ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଆଜି ସଂକ୍ରାନ୍ତି ବୋଲି ଆମର ଗାଡ଼ି ଧୁଆ ଧୁଇ ଚାଲିଛି।
ଗାଡ଼ି ଧୁଆ ହଉଛି।
ଇଏ ହେଉଛି ମୋ ଭଣଜା, ଆର ଖାଲି ମୋବାଇଲ ଖେଳ। ତ ଏପଟେ ବୋଉ ମୋ ଝିଅର ଡ୍ରେସକୁ ଦେଖାଉଛି, ତା ଡ୍ରେସ୍ ନଷ୍ଟ ହେଇଯାଇଛି ପୁରା ଗାଡ଼ି ଧୋଇକି। ଦେଖିପାରୁଥିବେ କେମିତିକା। ତ ବେବି ତା ଚକା ତଳକୁ ହାତ ମାରିକି ପୁରା ଭଲସେ ଧୋଇବାରେ ଲାଗିଛନ୍ତି। ବୋଉ ଦଉଛି ତାର ପାଣି ଆଣିକି ଦଉଛି ବୋଉ, ଆଉ ସିଏ ତାର ଧୁଆ ଧୋଇ ଲଗେଇଛି। ଏପଟେ ଦେଖୁଥିବେ ଗାଡ଼ି ପୁରା କେମିତି ହେଇକି ପଡ଼ିଥିଲା ପୁରା। ଗାଡ଼ି ପୁରା ନଷ୍ଟ ହେଇଯାଇଛି ପୁରା। ଏହାର ଖାଲି ମୋବାଇଲ ଖେଳ ଆଉ ଫ୍ରି ଫାୟାର ଚାଲିଛି। ମୁଁ ଏପଟେ ମୋ ଝିଅକୁ ଧରି ଠିଆ ହେଇକି ଏଠି ଦେଖୁଛି ଏବେ କେମିତି ଗାଡ଼ି ଦଉଛନ୍ତି। ଏବେ ଯିବେ ପାଣି ପାଇଁ କେତେ ଦୂରକୁ ପାଣି ଆଣିକି ବୋହିକି ଗାଡ଼ି ଦଉଛନ୍ତି। ସେପଟେ ସେ ଗଲେ ଆଣିବା ପାଇଁ ପାଣି। ସବୁ ଏପଟେ ତାର ଟିକେ ପାଣି ଆଣିକି ମାରିବ। ଗାଡ଼ି ପୁରା ଦେଖିପାରୁଥିବେ କେତେ ମସିଆ ହେଇଛି ଗାଡ଼ି ପୁରା ବର୍ଷାରେ ଥୁଆ ହେଇଥିଲା ବାହାରେ ବୋଲି। କେତେ ଅଳିଆ, କେତେ କାଦୁଅ ବି ହେଇଛି ଗାଡ଼ି ପୁରା। ସେଥିପାଇଁ ଆଜି ସଂକ୍ରାନ୍ତି ବୋଲି ଆମର ଗାଡ଼ି ଧୋଇବାକୁ ବାହାରି ପଡ଼ିଲୁ। ତ ମୋ ଝିଅକୁ ଧରିଥିଲି, ତ ସିଏ ମାନେ ଗାଡ଼ି ଧୋଉଥିଲେ ବୋଉର ଆଉ ବେବିର। ଦେଖିପାରୁଥିବେ କେତେ କାଦୁଅ ପୁରା ତା ଚକା ଭିତରେ, ତା ତଳ ସବୁଆଡ଼େ ବହୁତ କାଦୁଅ ଲାଗିଛି। ଗାଡ଼ି ବି ଧୁଆ ହେଇନଥିଲା କେତେ ଦିନ ହେଲାଣି। ଏବେ ବୋଉ ପାଣି ନେଇକି ଆସୁଛି। ଚକା ଦେଖିଥିବେ କେମିତି ହେଇଛି ପୁରା ଚକା। ବୋଉ ତାର ସେ ପଛପଟେ ଯୋଉ ପୋଖରୀ ସେଇଠୁ ପାଣି ନେଇକି ଆସୁଛି। ପୋଖରୀ ତ ନୁହଁ, ସେଠି ବର୍ଷା ହେଇକି ପାଣି ହେଇଯାଇଛି ସେଇଠି। ସେ ସେଇଠୁ ପାଣି ଆଣିକି ଗାଡ଼ି ଢାଳୁଛି। ଇଏ ଏପଟେ ତାର ମୋବାଇଲରେ ବ୍ୟସ୍ତ, ଫ୍ରି ଫାୟାର ଚାଲିଛି ତାର। ଆଉ ଇଏ ହେଉଛି ଆମ ଆତୁ, ଯିଏକି ଛୋଟବେଳେ ଆସିଥିଲା, ତ ଏବେ ସେ ଅଛି 4-5 ବର୍ଷ ହେଇଗଲାଣି ତାକୁ। ଆଉ ସେପଟେ ଆମ କପଡ଼ା ପତ୍ର ସବୁ ଶୁଖିଛି ରାସ୍ତା ଉପରେ, ବର୍ଷା ହେଉଛି ବୋଲି ପବନରେ ଶୁଖିବ ବୋଲି, ଖରା ତ ନାହିଁ। ସବୁ ସେଠି ପୋଖରୀରୁ ପାଣି ଆଣୁଛି, ଯୋଉଟା ବର୍ଷା ହେଇକି ସେଠି ପାଣି ହେଇଯାଇଛି ପୁରା। ଆଉ ଏପଟେ ମୁଁ ମୋ ଝିଅକୁ ଧରିଛି, ତ ସେ ଅନେଇଛି, ସେ କିଛି ଜାଣୁନି କଣ ନାହିଁ କଣ ହଉଛି ସେଠି। ତ ଏବେ ମୁଁ ଦେଖାଉଛି ଆପଣମାନଙ୍କୁ କି କୋଉଠୁ ଆମର ପାଣି ନେଇକି ଆସୁଛି ବେବି, ଯାଇଛନ୍ତି ଆଣିବା ପାଇଁ। ତ ଚାଲ ଦେଖିବା ସେ କେତେ ଦୂରରୁ ପାଣି ନେଇକି ଆସୁଛି। ଏଇଟା ହେଉଛି ଆମ ଗାଁ ରାସ୍ତା, ଯୋଉଟାକି ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିଲି, ପୁରା ଫାଟି ଫୁଟିକି ନଷ୍ଟ ହେଇଗଲାଣି ସେ ରାସ୍ତା, ଆଉ ରାସ୍ତା ହେଇକି ନାହିଁ। ଆମ ସରକାର ତ ସେମିତି ଆଉ କାହାକୁ କହିବ। କେତେ ଦୂରରୁ ନେଇକି ଆସୁଛି ପାଣି ଦେଖୁଥିବେ ସେଠି ସିଏ। ଆଉ ଏଇଠି ଆମ ଗାଁରେ ସିଏ ମେଣ୍ଢା ରଖିଛନ୍ତି, ଆମ ଘର ସାଇଡ଼ରେ ଜଣେ, ତାଙ୍କର ମେଣ୍ଢା ବନ୍ଧା ହେଇଛି।
ଆର ଖାଲି ମୋବାଇଲ।
ଆଉ ଇଏ ହେଉଛି ଆତୁ, ଇଏ ପିଛା ଛାଡୁନି, ତମେ ଯୁଆଡ଼େ ସିଏ ବି ସିଆଡ଼େ।
ଇଏ ଆମ ପିଛା ଛାଡୁନି।
ଇଏ ଆମ ପଛେ ପଛେ ସବୁଆଡ଼େ ଯିବ, ରାତି କେତେ ବି ହଉ, 11ଟା ହଉ 12ଟା ହଉ, ତମେ ଯେତେବେଳେ ବି ଉଠିବ ଇଏ ସବୁବେଳେ ସାଙ୍ଗରେ ଥିବ।
ଆଜି ସଂକ୍ରାନ୍ତିରେ ଆମେ ବାହାରିଗଲୁ ଗାଡ଼ି ଧୋଇବାକୁ।
ଏବେ ଏବେ ପାଣି ନେଇକି ଆସିବେ, ତମେ ଦେଖାଉଛି ସେ କେମିତି ପାଣି ନେଇକି ଆସିବେ। ଏବେ ପୁରା 2ଟା 3ଟା ବାଲ୍ଟି ବି ସେ ଏକୁଟିଆ ନେଇକି ଆସିବ ଭାରି। ତମେ ଖାଲି ଦେଖ ସେ କେମିତି ପାଣି ନେଇକି ଆସିଛି। ଏବେ ଦେଖ ନେଇକି ଆସିଛି।
ତିନିଟା ବାଲ୍ଟି ନେଇକି
ଏକାଥରେ 3ଟା ବାଲ୍ଟି ଆଉ ଗୋଟେ ଗରା।
ତିନିଟା।
କିଏ ବି ନେଇକି ଯାଇପାରିବେନି, ସେ ନେଇକି ଆସିଛନ୍ତି।
ତିନିଟା ପାଣି
ଏଇଠି ଦେଖ, ଦେଖିପାରୁଥିବେ କେମିତି 3ଟା 2ଟା ବାଲ୍ଟି ଆଉ ଗୋଟେ ଗରା କାଖରେ କେମିତି ନେଇକି ଯାଉଛନ୍ତି। କାଦୁଅରେ ବର୍ଷା ହେଇକି ପୁରା କାଦୁଅ ହେଇଛି। ଇଟା ବି ମୁଁ ସବୁ ପକେଇଥିଲି ଯିବା ଆସିବା କରିବା ପାଇଁ, ତ ସେ ସେଇଥିରେ ନେଇ ଆସୁଛନ୍ତି ପାଣି ଆଉ ଧୋଉଛନ୍ତି ଗାଡ଼ି ଆଣିକି କେତେ।
ଥୋଇଦେଲୁ।
ଆଉ ଏପଟେ ଇଟା ଖସି ଯାଇଥିଲା ବୋଲି ମୁଁ ବୋଉ କହିଲି କି ସେଇଟା ସାଇଜ୍ କରିଦେବାକୁ, ଯିବା ଆସିବାରେ ଅସୁବିଧା ହେଉଛି। ଏବେ ଏବେ ତାଙ୍କର ପୁଣି ଗାଡ଼ି ଧୋଇବେ, ପାଣି ନେଇ ଆସିକି ବୋଉ ସେପଟେ ଯାଇଛି ପାଣି ଆଣୁଛି, ସେଠି ଦେଖିପାରୁଥିବେ। ଏ ଗରା କାହାର ଆଣିଥିଲା ଗୋଟେ, ସେ ଟ୍ୟୁବୱେଲ୍ ପାଖରେ ଥୁଆ ହେଇଥିଲା, ସେ ପୁଅ ନେଇକି ଗଲା ତାକୁ ଦେବା ପାଇଁ। ତ ଆମର ପାଣି ମାରିକି ପୁରା ଭଲସେ ଦଉଛନ୍ତି।
ପାଣି
ଆଉ ବୋଉ ତ ଗୋଟେ ଟିକି ବାଲ୍ଟିଟେ ଧରିକି ସେ ଟୁଙ୍ଗ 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 ହଉଛି। ଆଉ ତାର ଆଉ ବଳ ପାଉନି ବଡ଼ ବାଲ୍ଟିରେ ପାଣି ଆଣିବା ପାଇଁ, ସେ ସେଇଠୁ ଆଣିକି ସେଇଠି ଢାଳି ଦଉଛି। ଆଉ ଏପଟେ ମୋ ଝିଅର ମୋର ଏଠି ଠିଆ ହେଇଛୁ, ସେ ତାଙ୍କର ଧୁଆ ଧୁଇ ଲଗେଇଛନ୍ତି। ଆଉ ଏପଟେ ଗାଡ଼ି ପୁରା ଅଧା ଅଧି ଧୋଇ ସାରିଲାଣି, ବେବି ପୁରା ସବୁ ଧୋଇ ସାରିଲାଣି। ବୋଉ ବି ଆଗ ପଟେ ଲାଗିଯାଇଛି ଆଉ ଇଏ ବି ପଛ ପଟେ ଲାଗିଯାଇଛନ୍ତି। ତ ଗାଡ଼ି ଏବେ ଧୁଆ ଧୁଇ ସରିବା ଉପରେ ହେଇଗଲାଣି। ତା ଭିତରକୁ ଟିକେ ପାଣି ମାରୁଛନ୍ତି, ଭିତରେ କାଦୁଅ ଲାଗିଛି ବୋଲି। ତ ଏଠି କଣ ଗୋଟେ ମାଗିଲେ ବି ପାଣି ଢାଳିବା ପାଇଁ ଅସୁବିଧା ହେଉଛି। ସେଠି ବ୍ରସ୍ ନେଇକି ସେ ତା ଭିତର ପୁରା ଭଲସେ ସଫା କରିବେ ବ୍ରସ୍ରେ।
ଗୋଟେ ଗାଡ଼ି ଆମର ପୁରା ଚିକଣ ହେଇ ଆସିଲାଣି। ଆଉ ଏଠି ତାର ଏଇଠି ଫ୍ରି ଫାୟାର ଚଲେଇଛି ଆଉ ଦେଖାଉଛି କ୍ୟାମେରାରେ ଆଣିକି ଫ୍ରି ଫାୟାର, ଯୋଉଟାକି ମୋ ଆଇଡି, ବଟ୍ ସିଏ ନେଇ ଖେଳୁଛି ମୋ ଝିଅ ଏଇଠି କଣ କହୁଛି।
ଗାଡ଼ି ଦଉଛି।
ମୋ ବାପ ଝିଅଙ୍କର କିଛି କାମ ନାହିଁ, ଆମେ ଖାଲି ଭିଡ଼ିଓ କରିବୁ। ଯୋଉଟାକି ଆମ ବାରି, ବର୍ଷା ହେଇକି କେତେ ପାଣି ହେଇଛି ଏଠି। ଏବେ ଗାଡ଼ି ବେବି ପୁରା ମୋତେ କହିଲେ ଶୁଆଇ ଦେବା ପାଇଁ, ମୁଁ ଶୁଆଇ ଦେଲି ଗାଡ଼ିକି। ଏବେ ଶୋଇକି ଧୁଆ ହବ ଗାଡ଼ି। ଉପର ପଟ ତ ହେଇଗଲା, କିନ୍ତୁ ତା ତଳ ପଟ ଯୋଉ ଚକା ଭିତର ତଳ ସବୁ ଲାଗିଛି କାଦୁଅ, ସେଗୁଡ଼ାକ ବି ଧୁଆ ହବ। ଏବେ ବୋଉ ଧରିଲା ଝିଅକୁ, ତ ମୁଁ ଏବେ ଚାଲିଲି ପାଣି ଆଣିବା ପାଇଁ। ମୁଁ ପାଣି ଆଣିକି ଦେଲେ ବେବି ଧୋଇବେ। ବହୁତ କଷ୍ଟ କଲେଣି, ସେଥିପାଇଁ ମୁଁ ଯାଉଛି ପାଣି ଆଣିବା ପାଇଁ ଯିବି। ତ ପୁରା ଗାଡ଼ିକି ମୁଁ ଶୁଆଇ ଦେଇଛି ପୁରା। ତ କେମିତି ଧୁଆ ହେଉଛି ଦେଖିପାରୁଥିବେ। ପୁରା ତଳ ଉପର ଗାଡ଼ିର ପୁରା ମାଜିକି ସବୁ ପୁରା ଭଲସେ ଧୋଇବାକୁ ପଡ଼ୁଛି। ଏତେ କାଦୁଅ ହେଇଥିଲା କି ପୁରା ବହୁତ ସାରା କାଦୁଅ ଲାଗିଥିଲା, ତଳେ ବି ଆହୁରି କାଦୁଅ ସବୁ ଲାଗିଛି। ଏପଟେ ଦେଖିପାରୁଥିବେ ବେବି କେମିତି ଘଷିକି ପୁରା ତାକୁ ଇଏ କରୁଛନ୍ତି। ଏଇଠି କେତେ କାଦୁଅ ତା ତଳେ ସବୁ ପଶି ଯାଇଛି, ପୁରା ବ୍ରସରେ ବି ତାକୁ ଘଷିକି ସଫା କରୁଛନ୍ତି।
ହଉ, ରହିଥା।
ଗାଡ଼ି ଏବେ ପୁରା କ୍ଲିନ୍ ହେଇଯାଇଛି ଧୋଇକି। ତ ଏବେ ଧୁଆ ଧୋଇ ସରିଗଲାଣି। ଦେଖିପାରୁଥିବେ କେମିତି ପୁରା ବେବି ପୁରା ଗାଡ଼ି ଧୋଇକି ପୁରା ଚିକଣ କରିଦେଲେ ଗାଡ଼ିକି, କେଉଁଠି ଟିକେ ବି ହେଲେ କାଦୁଅ ନାହିଁ। ତ ମୋତେ ଯେମିତି ଲାଗୁଛି, ସେ ଆଗରୁ ଯେମିତି ସର୍ଭିସ୍ ସେଣ୍ଟର ତାଙ୍କର ଥିଲା, ପୁରା ସେମିତି ପୁରା ନିଖୁଟିକି ପୁରା ଯୁଆଡ଼େ ଯାହା ବି କାଦୁଅ ଥିଲା ସବୁ ପୁରା ଛଡ଼େଇକି ଭଲ ଭାବରେ ଧୋଇ ଦେଇଛନ୍ତି ଗାଡ଼ିକି। ତ ଏବେ ଆମ ଗାଡ଼ି ଧୁଆ ଧୋଇ ସରିଗଲା। ତ ଯାହା ବି ଥିଲା କାଦୁଅ ସବୁ ଛଡ଼ିଆ ହେଇଯାଇଛି। କୋଉଠି ଦେଖିପାରୁଥିବେ, କୋଉଠି ଟିକେ ରହୁଛି। ସାଙ୍ଗମାନେ, ବାଏ ବାଏ। ତ ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା।